8 ଦିନ ବିତି ଯାଇଛି। 8 ଦିନ ପରେ ଦିନେ ମଧ୍ୟରାତ୍ର ବେଳେ ଦୁଇଟା ପଥର କଥା ହେଉଛନ୍ତି। ଭିତରେ ଅଛି ଦୁର୍ଗା ମାଙ୍କ ପ୍ରାରୂପରେ ଗୋଟେ ସୁନ୍ଦର ଧଳା ମୁଗୁନି ପଥର, ଧଳା ମାର୍ବଲ ପଥର। ବାହାରେ ଅଛି ନଡ଼ିଆ ଫଟା ହେଉଥିବା ଗୋଟେ କଳା ପଥର, କଳା। Hi everyone, this is Basudev Panda. Welcome to another motivation class. Yes ପିଲେ, କ୍ଲାସ୍ 9, କ୍ଲାସ୍ 9, କିଛି ନୂଆ ଶୁଣିବା, କିଛି ନୂଆ ଜାଣିବା, କିଛି ଜୋସ୍। ୟେସ୍ ନୋ? ଲାଷ୍ଟ ଟାଇମ୍ ଆମେ ପରୀକ୍ଷା ଦେବା ପାଇଁ ଯାଉଛେ, ତ ଆମେ ପଢ଼ିବା କେମିତି, କାହିଁକି ପଢ଼ିବା, କ'ଣ ପାଇଁ ପଢ଼ିବା? ପିଲେ, ଗୋଟେ ମୁଁ ଛୋଟିଆ ଷ୍ଟୋରି କହୁଛି। ଆଜି କେବଳ ଗୋଟିଏ ଷ୍ଟୋରି କହିବି। ଷ୍ଟୋରିଟାକୁ ଟିକେ ଧ୍ୟାନ ସେ ଶୁଣିବା ଆଉ ଶେଷ ପର୍ଯ୍ୟନ୍ତ ଶୁଣିବା। Yes, something is there for you, there is a message for you. ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ସବୁ ଷ୍ଟୁଡେଣ୍ଟ, ସବୁ ସବସ୍କ୍ରାଇବର ମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହେଁ। ୟେସ୍, ତ ଷ୍ଟୋରିଟା ମୁଁ ଆରମ୍ଭ କରୁଛି, ଟିକେ ଧ୍ୟାନ ସେ ଶୁଣିବା। ତ ଥରେ ଜଣେ ମହାରଣା, ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, ସେ ମହାରଣା ଅନ୍ୟ କୌଣସି ଏକ ଗାଁକୁ ମୂର୍ତ୍ତି ତିଆରି କରିବା ପାଇଁ ଯାଉଥାଏ। ହାତରେ ତାର ସମସ୍ତ ଜିନିଷ, ନିହଣ, ମୁଗୁର, ଯେତେ ଜିନିଷ ଦରକାର ମୂର୍ତ୍ତି ତିଆରି କରିବା ପାଇଁ, ସେ ଧରିକି ଯାଉଥାଏ। ଏମିତି କିଛି ବାଟ ଗଲା ପରେ ସେ ଦେଖିଲା ବାଟରେ ଗୋଟେ ସୁନ୍ଦର ପଥର, ଗୋଟେ କଳା ମୁଗୁନି ପଥର ପଡ଼ିଛି। ତ ଯେମିତି ପଢ଼ିବା ପିଲା ଗୋଟେ ବହି ଦେଖିଲେ ପଢ଼ିବା ପାଇଁ ଇଚ୍ଛା ଲାଗେ, ସେଭଳିଆ ତାକୁ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଇଚ୍ଛା ହେଲା। ସାଙ୍ଗେ ସାଙ୍ଗେ ସେ ବାହାର କରି ପକାଇଲା ତାର ନିହଣ ମୁଗୁର। ପଥରଟାକୁ ଟିକେ ସଫା କଲା ପରେ ସେ ମୁଗୁର ଆଉ ନିହଣରେ ଆଘାତ ଦେବା ଆରମ୍ଭ କଲା। ପୂର୍ବ କାଳର କଥା, ଯେତେବେଳେ ପଥରମାନେ ବି କଥା ହେଇପାରୁଥିଲେ, ସେଇ ସମୟର କଥା। ତ ଯେତେବେଳେ ସେ କିଛି ଥର ପ୍ରହାର କରିଛି, କିଛି ଥର ନିହଣ ମୁଗୁର ମାରିଛି, ପଥରଟି କାକୁତି ମିନତି କରି କହିଲା, "ମହାରଣା ଭାଇ, ମୋତେ ଛାଡ଼ିଦିଅ, ମୋତେ ବହୁତ କଷ୍ଟ ହେଉଛି। ତମର ନିହଣର ଶବ୍ଦ, ନିହଣର ଆଘାତ ମୁଁ ସହିପାରୁନି, ତମ ମୁଗୁରର ଆଘାତ ମୁଁ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ।" ଫଳରେ କ'ଣ କଲା ମହାରଣାଟି? ଠିକ୍ ଅଛି ବୋଲି କହି ସେ ପଥରଟାକୁ ସେଠି ଛାଡ଼ିଦେଇ ପୁଣି ଥରେ ତାର ଗନ୍ତବ୍ୟ ପଥରେ ଆଗେଇ ଗଲା। ଆଉ 4-5 କିଲୋମିଟର ଗଲା ପରେ ସେ ଦେଖିଲା ଛୋଟିଆ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ତଳେ ଗୋଟେ ଧଳା ପଥର, ସୁନ୍ଦର ପଥର ସେଠି ପଡ଼ିକି ରହିଛି। ତ ମହାରଣାର ମନ ବୁଝିଲାନି। ସେ କହିଲା, ସେ ପଥରଟା ସିନା ମନା କଲା, ମୁଁ ଏଇ ପଥରଟାକୁ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବି, ମୋର କାରିଗରୀ ବିଦ୍ୟାର ଯାଦୁ ୟା ଉପରେ ତାର ଛାପ ଛାଡ଼ିବି। ତ ସେ କ'ଣ କରେ, ସେଠି ପୁଣି ଥରେ ତାର ସାମଗ୍ରୀ ଧରି, ତାର ମୂର୍ତ୍ତି ତିଆରି ସାମଗ୍ରୀ ବାହାର କରି ସେ ପଥର ଉପରେ ଗୋଟେ ମୂର୍ତ୍ତି ତିଆରି କରିବାର ପ୍ରୟାସ ଆରମ୍ଭ କରେ। ବାଇ ଦ ବାଏ, ସେ ଗୋଟେ ସୁନ୍ଦର ଦୁର୍ଗା ମାଙ୍କର ମୂର୍ତ୍ତି ସେଠି ତିଆରି କରେ ସେ ଧଳା ମୁଗୁନି ପଥରରେ। କିଛି ସମୟ ଗଲା, ମୂର୍ତ୍ତିଟା ମାନେ ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ସେ ଆଉ କେମିତି ନେଇକି ଯିବ? ସେ ସମୟରେ ତ କିଛି ଯାନବାହନର ବ୍ୟବସ୍ଥା ନଥିଲା। ସେ ମୂର୍ତ୍ତିଟାକୁ ସେଠି ଛାଡ଼ି ଦେଇକିରି, ଗୋଟେ ଗଛ ତଳେ ଛାଡ଼ି ଦେଇକିରି ସେ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଲା। 5 କିଲୋମିଟର, 7 କିଲୋମିଟର ଆଗକୁ ଯାଇଛି। ଗୋଟେ 2 ଘଣ୍ଟାର ଯାତ୍ରା ପରେ ଗୋଟେ ଗାଁ, ସନ୍ଧ୍ୟା ହେଇଯାଇଛି। ସେ ଗାଁରେ ସେ ବିଶ୍ରାମ ନେଲା। ରାତି 8ଟା ବେଳକୁ ସେ ଗାଁରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥାଏ। ସେ ଗାଁରେ ଗୋଟେ ନୂଆ ମନ୍ଦିର ତିଆରି ହେଇଛି, ସେଠି ଗୋଟେ ମୂର୍ତ୍ତିର ଆବଶ୍ୟକତା ଅଛି। ଗାଁ ଲୋକମାନେ ଏକାଠି ହେଇଥାନ୍ତି, ସେମାନଙ୍କ ଭିତରେ ଚର୍ଚ୍ଚା ଚାଲିଥାଏ, ମୂର୍ତ୍ତିଟା ଆମେ ଆଣିବା କୋଉଠୁ? ତ ସେ ମହାରଣା ସେ ସଭା ପାଖରେ ଉପସ୍ଥିତ ଥାଏ। ସେହି ସମୟରେ ସେ କହିଲା, "ଭାଇମାନେ, ଆରେ ମୁଁ ତୁମକୁ ଠିକଣା ଦେବି। ଏ ପାଖରୁ ଆଗକୁ 5 କିଲୋମିଟର ଗଲେ, ପଛକୁ 5 କିଲୋମିଟର ଗଲେ ଗୋଟେ ସୁନ୍ଦର ଧଳା ମୁଗୁନି ପଥରରେ ତିଆରି ହେଇଥିବା ମୂର୍ତ୍ତି, ଧଳା ମାର୍ବଲ ପଥରରେ ତିଆରି ହେଇଥିବା ଦୁର୍ଗା ମୂର୍ତ୍ତି ଅଛି, ତୁମମାନେ ଯାଇକି ଆଣିପାରିବ।" ଗାଁ ଲୋକ ଖୁସି ହେଇଗଲେ, ମହାରଣାକୁ ଧନ୍ୟବାଦ ଜ୍ଞାପନ କଲେ। ଆଉ ସେଠୁ ଠିକ୍ 5 କିଲୋମିଟର ଆଗକୁ ଯାଇଛନ୍ତି, ପାହାଡ଼ର ପାଦ ଦେଶରେ ଗୋଟେ ଶାଳ ଗଛ ମୂଳ ତଳେ ଗୋଟେ ସୁନ୍ଦର ଧଳା ମୁଗୁନି, ଧଳା ମାର୍ବଲ ପଥରରେ ଦୁର୍ଗା ମାଙ୍କର ଗୋଟେ ମୂର୍ତ୍ତି ଅଛି। ତ ମୂର୍ତ୍ତିଟା ଆଣିକି ସେମାନେ କ'ଣ କଲେ? ପୂଜା କରୁଛନ୍ତି। କିଛି ଦିନ ଯାଇଛି, ମୂର୍ତ୍ତି ପୂଜା ହେଉଛି। ସେମାନଙ୍କୁ ଗୋଟେ ପଥରର ଆବଶ୍ୟକତା ପଡ଼ିଲା, କାରଣ ଯିଏ ବି ଆସୁଛନ୍ତି ମାର୍ବଲ ଉପରେ ନଡ଼ିଆ ସବୁ ଭାଙ୍ଗି ଦେଉଛନ୍ତି, ମାର୍ବଲ ସବୁ ଭାଙ୍ଗି ଯାଉଛି। ତ ସେମାନଙ୍କୁ ଗୋଟେ ପଥରର ଆବଶ୍ୟକତା ହେଲା। ସେମାନେ କ'ଣ କଲେ? ଗୋଟେ ପଥର ଖୋଜା ହେଲା। ମହାରଣା ମାନେ ବାଇ ଦ ବାଏ ସେଦିନ ବି ସେଇ ଗାଁରେ ଥାଏ। ସେଇ ଗାଁରେ ହିଁ ସେ ଆଉ ଗୋଟେ ଲୋକର ଘର କାମ କରୁଥାଏ।
ସେ ମହାରଣା ଯେତେବେଳେ ଶୁଣିଲା ସେମାନେ ଗୋଟେ ପଥର ଖୋଜା ଚାଲିଛି, ସେ ମହାରଣା ସେମାନଙ୍କୁ ଗୋଟେ ପରାମର୍ଶ ଦେଲା, ଭାଇମାନେ, ୟାର ବି ସଲ୍ୟୁସନ୍ ମୋ ପାଖରେ ଅଛି। Yes, I have a solution. ତମେ ଯୋଉଠୁ ମୂର୍ତ୍ତି ପାଇଲ, ତାର 3 କିଲୋମିଟର ଆଗକୁ ଯଦି ଯିବ, ସେଠି ଗୋଟେ ସୁନ୍ଦର କଳା ମୁଗୁନି ପଥର ମାନେ ଥୁଆ ହେଇଛି, ଚୌକସ ହେଇକି ପଥରଟା ଅଛି। ଆଉ ସେଇଟା ଆଣିଲେ ଏ ମନ୍ଦିରକୁ ସୁନ୍ଦର ଦେଖାଯିବ। ଲୋକମାନେ ଗଲେ, ସେ ପଥରଟାକୁ ସେଠୁ ଆଣିକି ଆଇଲେ। ସେ ପଥରରେ ନଡ଼ିଆ ଫଟେଇବା, ମାନେ ମନ୍ଦିର ପାଦଦେଶ ପଥରଟା ରଖାଗଲା। ସେ ପଥରରେ ସବୁଦିନ ଲୋକ ଆସିକି ନଡ଼ିଆ ଫଟାନ୍ତି। ପଥର ଧଳା ପଥରକୁ ପ୍ରଶ୍ନ କରୁଛି, କହିଲା, ରେ ଭାଇ, ଗୋଟେ କଥା ପଚାରିବି? ଧଳା ପଥରଟି କହିଲା, କୁହ। ତୋର କେତେ ଭାଗ୍ୟରେ, ତୁ କେତେ ଭାଗ୍ୟ କରିଥିଲୁ ହେଁ? ଲୋକମାନେ ସବୁଦିନ ଆସିକି ତୋ ମଥା ଉପରେ କ୍ଷୀର ଢାଳୁଛନ୍ତି, ତୋତେ ଖାଇବା ପାଇଁ ଦଉଛନ୍ତି, ତୋତେ ସବୁଦିନ ପୂଜାରୀ ଆସିକି ଗାଧେଇ ଦଉଛି, ଫୁଲମାଳ ପିନ୍ଧେଇ ଦଉଛି। ତୋର କି ଭାଗ୍ୟ! ଆଉ ମୋତେ ଦେଖ, ମୋତେ ଦେଖ, ମୋ ମୁଣ୍ଡରେ ସବୁଦିନ ଲୋକ ଆସିକି ଅଜସ୍ର ନଡ଼ିଆ ବାଡ଼ଉଛନ୍ତି, ମୋତେ କେତେ କଷ୍ଟ ହେଉଛି, ମୋ ମୁଣ୍ଡ ଫାଟିଗଲାଣି। ସେତେବେଳେ ସେ ଦୁର୍ଗା ମୂର୍ତ୍ତିଟି ଉତ୍ତର ଦେଲା ସୁନ୍ଦର ଭାବେ ସେ କଳା ମୁଗୁନି ପଥରକୁ, ଭାଇନା, ଗୋଟେ କଥା କହିବି, ମନ ଦୁଃଖ କରିବନି ତ? କଳା ମୁଗୁନି ପଥର କହିଲା, କୁହ। ସେଦିନ ଯେତେବେଳେ ସେ ମହାରଣାର ମୁଗୁର ଆଉ ନିହଣ ଘାତରେ ମୋର ଦେହ ଖଣ୍ଡ ଖଣ୍ଡ ହେଇ ଛିଡ଼ି ଯାଉଥାଏ, ମୋ ଅଙ୍ଗ ଖଣ୍ଡ ଖଣ୍ଡ ହେଇ ଛିଡ଼ି ଯାଉଥାଏ, ମୋ ଦେହରୁ ରକ୍ତ ବୋହି ଯାଉଥାଏ, ମୋ ଦେହ କ୍ଷତ ବିକ୍ଷତ ହେଇଯାଉଥାଏ, ସେ ସମୟରେ ମୁଁ କେବେ ପ୍ରତିବାଦ କରିନଥିଲି। କିନ୍ତୁ ମନେ ପକାଅ, ତୁମକୁ ଯେତେବେଳେ ମହାରଣା ତୁମକୁ ବି ମୂର୍ତ୍ତି ତିଆରି କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ତମେ ସେତେବେଳେ ସେ କଷ୍ଟ ସହ୍ୟ କରିପାରିନଥିଲ। ଭାଇନା, ଯଦି ଦୁନିଆରେ ବଞ୍ଚିବା ପାଇଁ ଅଛି, ଦୁନିଆରେ ଯଦି କିଛି ପାଇବାର ଅଛି, ତାହେଲେ କଷ୍ଟ ତ ସହିବାକୁ ପଡ଼ିବ। ସେଠି କଳା ମୁଗୁନି ପଥରଟା ନିଜର ଭୁଲ ବୁଝିପାରିଲା। ସେ ନିଜକୁ ନିଜେ ଚିନ୍ତା କଲା, ମୁଁ ଯଦି ସେ ଟିକିଏ କଷ୍ଟ ସହି ଦେଇଥାନ୍ତି, ସେଦିନ ସେ ମହାରଣାର ମୁଗୁର ସ୍ପର୍ଶକୁ ସହି ଦେଇଥାନ୍ତି, ଆଜି ମୁଁ ବି ଗୋଟେ ମୂର୍ତ୍ତି ହେଇକି ପୂଜା ପାଇଥାନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ସେ ଟିକକ ଦୁଃଖ ସହିପାରିଲିନି। କଥା କହିବାର ଅର୍ଥ ଥିଲା ଯେ ଜୀବନରେ ସମସ୍ୟା ଆସେ, ସମସ୍ତଙ୍କ ଜୀବନରେ ସମସ୍ୟା ଆସେ, କଷ୍ଟ ଆସେ, ତ କଷ୍ଟ ଆମକୁ ସହିବାକୁ ପଡ଼ିବ। କିଛି ଭଲ କରିବା ପାଇଁ, କିଛି ପାଇବା ପାଇଁ, ଆମେ ଯଦି ଚାହୁଁଛୁ ବଡ଼ ଲୋକ ହେବା ପାଇଁ, ଆମେ ଯଦି ଚାହୁଁଛୁ ଉନ୍ନତି କରିବା ପାଇଁ, ତାହେଲେ ଆମକୁ କଷ୍ଟ ସହିବାକୁ ପଡ଼ିବ। ଆଉ ସେ କଷ୍ଟ ଆମକୁ ଆଣିଦେବ ପ୍ରଚୁର ସମ୍ପତ୍ତି, ପ୍ରଚୁର ଯଶ, ପ୍ରଚୁର ସମ୍ମାନ। ଗୋଟେ ଛୋଟିଆ କଥା କହିବି, जहाँ सुख होता है वहाँ शिक्षा नहीं होता, जहाँ शिक्षा होता है वहाँ सुख नहीं होता। ତ ଆମକୁ ଯଦି ଶିକ୍ଷା ପାଇବାର ଅଛି, ନାମ ଅର୍ଜନ କରିବାର ଅଛି, ତାହେଲେ ଆମକୁ ପାଠ ପଢ଼ିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। There is no shortcut to success and there is no substitution of hard work. Thank you.